ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ କଳିଙ୍ଗ ଯୁଦ୍ଧ ଓ ସମ୍ରାଟ ଅଶୋକ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଦେଖିବା, କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଦେଖିବା। ଯଦି ଆପଣମାନେ ଓଡ଼ିଶାରେ ଯେକୌଣସି ବି ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ପର୍ଟିକୁଲାରଲି ଯଦି ମୁଁ ଟିଚିଂ ଏକ୍ଜାମିନେସନ୍ ବା ଜେଟି କଥା କହିବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଏକ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ଯାହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ମୋତେ ଜଣାଇବେ ବୋଲି ମୁଁ ଆଶା କରୁଛି। ଆଉ କେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନେ ମୋତେ ନିଶ୍ଚିନ୍ତ ଜଣାଇବେ। First question, which Indian ruler fought the Kalinga War? Kalinga ୱାର୍କୁ କିଏ ଲଢ଼ିଥିଲେ? ଅପସନ୍ ଯଦି ଫ୍ରେଣ୍ଡସ୍ ଆମେ ଦେଖିବା, ଅପସନ୍ ଡି, ସମ୍ରାଟ ଅଶୋକ। ଅଶୋକ ଫ୍ରେଣ୍ଡସ୍ କଳିଙ୍ଗ ଯୁଦ୍ଧକୁ ଲଢ଼ିଥିଲେ। Next question, which event brought about a profound change in Ashoka administration policy? ଆ ଭିତରୁ ଫ୍ରେଣ୍ଡସ୍ ଏମିତି କ'ଣ ଘଟଣା ଘଟିଲା ଯାହାକି ଅଶୋକଙ୍କ ଆଡମିନିଷ୍ଟ୍ରେଟିଭ ପଲିସିରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିଲା? ଆପଣମାନେ ଜାଣିଥିବେ, କଳିଙ୍ଗ ଯୁଦ୍ଧ ପୂର୍ବରୁ ଅଶୋକଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। ତାଙ୍କ 99 ଭାଇଙ୍କୁ ସେ ହତ୍ୟା କରିଥିଲେ ଆଉ ବହୁତ ସାରା ରାଜ୍ୟକୁ ଜିତୁଥିଲେ, ତାଙ୍କ ସାମ୍ରାଜ୍ୟ ବିସ୍ତାର କରୁଥିଲେ। ବଟ୍ କଳିଙ୍ଗ ଯୁଦ୍ଧ ପରେ ନା ସେ ହେଲେ ଧର୍ମାଶୋକ। କାରଣ ଯେତେବେଳେ ଏ ବ୍ୟାଟେଲଟା ଲଢ଼ା ହେଲା, ଏ ବ୍ୟାଟେଲ ଲଢ଼ିଲା ପରେ ଯେତେବେଳେ ଏତେ ମୃତାହତ, ଏତେ ନିହତ ଲୋକଙ୍କୁ ଦେଖିଲେ, ତାଙ୍କ ମନରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିଥିଲା। ସୋ ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦ କଳିଙ୍ଗ ୱାର୍। ଠିକ୍ ଅଛି। ସୋ ଏଇଟା ହେଉଛି ଫ୍ରେଣ୍ଡସ୍ ଏକ ମେଜର ଇଭେଣ୍ଟ ଆପଣମାନେ କହିପାରିବେ, ଠିକ୍ ଅଛି, ଯାହାକି ତାଙ୍କ ଆଡମିନିଷ୍ଟ୍ରେଟିଭ ପଲିସିରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆଣିଥିଲା। ଅପସନ୍ ବି ହେଉଛି ଏଠି କରେକ୍ଟ ଆନ୍ସର୍। ହଁ, ସେ ବୌଦ୍ଧ ଧର୍ମକୁ ଏଇ କଳିଙ୍ଗ ଯୁଦ୍ଧ ପରେ ହିଁ ଗ୍ରହଣ କରିଥିଲେ। କ୍ୱେଶ୍ଚିନ୍ କ'ଣ ପଚାରିଲା? On which river did the Kalinga War take place? Kalinga War, ଏ କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଛି? ଦୟା ନଦୀ କୂଳରେ ହେଇଛି। ଦୟା ନଦୀ ଆପଣମାନେ ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ପାଇବେ। ଧଉଳି ଜାଣିଛନ୍ତି, ଏକ ଶାନ୍ତି ସ୍ତୂପ ରହିଛି ଧଉଳି ଶାନ୍ତି ସ୍ତୂପ ନିକଟରେ, ଓକେ, ଜରାଜୀର୍ଣ୍ଣ ଅବସ୍ଥାରେ, ମାନେ ଶୁଖିଗଲାଣି, ଦୟା ନଦୀ ରହିଛି। Next question, when did Ashoka attack Kalinga? Kalinga ଉପରେ ଅଶୋକ କେବେ ଆକ୍ରମଣ କରିଥିଲେ? ଆର ରାଇଟ୍ ଆନ୍ସର୍ ହେଉଛି 261 ବିସି। 261 ବିସିରେ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଛନ୍ତି। କ୍ୱେଶ୍ଚିନ୍ ପଚାରୁଛି, the Kalinga War was fought in which year of Ashoka reign? ମାନେ ଅଶୋକ ରାଜ୍ୟଭାର ଗ୍ରହଣ କରିବାର, ମାନେ ରାଜ୍ୟାଭିଷେକ ହେବାର କେଉଁ ବର୍ଷରେ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅଷ୍ଟମ ବର୍ଷ। ଠିକ୍ ଅଛି। Next question, in which inscription of Ashoka is the mention of his Kalinga victory found? Ashok Kalinga ଉପରେ ବିଜୟ ପ୍ରାପ୍ତ କରିଥିଲେ, ଏଇଟା ଆମକୁ କେଉଁ ଇନସ୍କ୍ରିପସନ୍, କେଉଁ ଶିଳାଲେଖରୁ ପ୍ରମାଣ ମିଳୁଛି? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଠିକ୍ ଅଛି, 13th। ଠିକ୍ ଅଛି, ରକ୍ ଏଡିକ୍ଟ 13ରୁ ଫ୍ରେଣ୍ଡସ୍ ଆମକୁ ଏଇ ଇନଫର୍ମେସନ୍ ମିଳୁଛି। ଠିକ୍ ଅଛି। ସୋ ବହୁତ ସାରା ଆପଣମାନେ ରକ୍ ଏଡିକ୍ଟ ଦେଖିବାକୁ ପାଇବେ, ବଟ୍ 13ରେ ତାଙ୍କର ଏ ପାୱାରଫୁଲ୍ ଭିକ୍ଟ୍ରି କଳିଙ୍ଗ ଉପରେ ଆମକୁ ଏ ପ୍ରମାଣ ମିଳେ। କ୍ୱେଶ୍ଚିନ୍ କ'ଣ ପଚାରୁଛି? The name of Dharmashoka was found in the, ଏ ଧର୍ମାଶୋକ ନାଁଟା ଆପଣଙ୍କୁ କେଉଁ ଏଡିକ୍ଟ ବା ଇନସ୍କ୍ରିପସନ୍ରୁ ମିଳୁଛି? ଆର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସାରନାଥ ଇନସ୍କ୍ରିପସନ୍। ଠିକ୍ ଅଛି। ଯଦି ମୁଁ ଆପଣଙ୍କୁ ଜଣେଇବି, ଏକ single block of polished sandstone, ଠିକ୍ ଅଛି, ସାରନାଥ ଇନସ୍କ୍ରିପସନ୍ ଯେଉଁଟା ରହିଛି, ଆପଣମାନେ ଧର୍ମାଶୋକ ତାଙ୍କ ନାଁ ଦେଖିବାକୁ ପାଇବେ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ପଚାରିଲା? Ashokan minor rock edict are found in different part of India. ଭାରତର ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିବାକୁ ପାଆନ୍ତି। Which of the following is not a find spot of Ashokan minor rock edict in Karnataka? ଯଦି ଆପଣଙ୍କୁ ଜଣେଇବି, ଏଠି ଅପସନ୍ ସି ଯେଉଁ ରୂପନାଥ ଅଛି, ରୂପନାଥଟା ଫ୍ରେଣ୍ଡସ୍ ଆପଣଙ୍କର କେଉଁଠି ଅଛି? ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ମଧ୍ୟପ୍ରଦେଶରେ ରହିଛି। ଠିକ୍ ଅଛି, ମଧ୍ୟପ୍ରଦେଶର ଜବଲପୁର। ବଟ୍ ବାକି ଯେଉଁଟା ଆପଣଙ୍କର ରହିଲା, ଲାଇକ୍ ଗାଭିମଠ ହଉ, ମାସ୍କି ହଉ, ବ୍ରହ୍ମଗିରି ଇନସ୍କ୍ରିପସନ୍ ହଉ, ଇଏ ସବୁ କର୍ଣ୍ଣାଟକରେ ଆପଣଙ୍କୁ ଦେଖିବାକୁ ମିଳିଛି ବା କର୍ଣ୍ଣାଟକରେ ଦେଖିବାକୁ ମିଳେ। ଠିକ୍ ଅଛି। ଆପଣଙ୍କୁ ଜଣେଇବି, କ୍ଲାସ୍ର PDF ଆପଣମାନେ ପାଇଯିବେ। ଡେସ୍କ୍ରିପସନ୍ ବକ୍ସରେ ବିଭୂତି ସାର୍ ଟେଲିଗ୍ରାମ ଗ୍ରୁପ୍ ଆଉ ଚ୍ୟାନେଲର ଲିଙ୍କ୍ ଅଛି। ବିଭୂତି ସାର୍ ଚ୍ୟାନେଲରେ ଏ କ୍ଲାସ୍ର PDF ଆପଣଙ୍କୁ ମିଳିଯିବ। କ୍ୱେଶ୍ଚିନ୍ କ'ଣ ପଚାରିଲା? In which of the following edict Ashoka refer himself as Ashoka Raja ବା ଅଶୋକ ରାଜ? ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର୍ ହେଉଛି ମାଇନର ରକ୍ ଏଡିକ୍ଟ 1, ଯାହାକି ଗୁରଜାରା ଆପଣମାନେ ମଧ୍ୟପ୍ରଦେଶରେ ଦେଖିବାକୁ ପାଇବେ, ଯେଉଁଠିକି ଲେଖା ଅଛି ଦେବ ନାମ ପ୍ରିୟ ପିୟଦର୍ଶୀ ଅଶୋକ ରାଜ। ଠିକ୍ ଅଛି। ଏଇଟା ଗୁଜୁରାଟର ଦାଟିଆ ଡିଷ୍ଟ୍ରିକ୍ଟରେ ରହିଛି।
Next question, where are Ashoka Edict located? ଯଦି ଫ୍ରେଣ୍ଡସ୍ ଏଠି ଆପଣମାନେ ଦେଖିବେ, ଓଡ଼ିଶାର ଦୁଇଟି ଜାଗାରେ ଆପଣଙ୍କୁ ଅଶୋକଙ୍କ ଶିଳାଲେଖ ଦେଖିବାକୁ ମିଳିବ। ଗୋଟେ ହେଉଛି ଜଉଗଡ଼। ଏ ଜଉଗଡ଼ କେଉଁଠି ଅଛି ମୋତେ ଟିକେ ଆପଣମାନେ ଜଣେଇବେ। ଆଉ ଗୋଟେ ଲୋକେସନ୍ ଆପଣଙ୍କୁ ମୁଁ ଜଣେଇବି, ଧଉଳି ଶାନ୍ତି ସ୍ତୂପ ନିକଟରେ ଆପଣମାନେ ଦେଖିବାକୁ ପାଇବେ। କ୍ୱେଶ୍ଚିନ୍ କ'ଣ ପଚାରିଲା? ଅଶୋକଙ୍କ ଯିଏ କଣ୍ଟେମ୍ପରାରୀ ଫରେନ୍ କିଙ୍ଗ ତୁରାମାୟା, ଇଏ କେଉଁ ସ୍ଥାନର ରୁଲର ଥିଲେ? ଆର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଇଜିପ୍ଟ, ରାଇଟ୍। ସେ ଜଣେ ଇଜିପ୍ସିଆନ ଆପଣ କହିପାରିବେ କଣ୍ଟେମ୍ପରାରୀ ରୁଲର ଥିଲେ। ଟାଇମ୍ ପିରିୟଡ଼ ହେଉଛି 247 BC. Next question, after the Kalinga War, Ashoka ମାନେ ଅଶୋକଙ୍କ ପାଖରେ ଯେଉଁ ବିରାଟ ବଡ଼ ପରିବର୍ତ୍ତନ ଆସିଥିଲା, ସେଇଟା କ'ଣ ଥିଲା? ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଫିଜିକାଲ କନକ୍ୱେଷ୍ଟ, ଯେଉଁ ସାମ୍ରାଜ୍ୟ ବିସ୍ତାରବାଦୀ ନୀତି ଥିଲା, ତାକୁ ଫ୍ରେଣ୍ଡ ସେ ଛାଡ଼ିଦେଲେ। କଲଚରାଲ କନକ୍ୱେଷ୍ଟ ଆଉ ମନରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ଆସିଛି, ଚଣ୍ଡାଶୋକରୁ ଧର୍ମାଶୋକ, ଆଣ୍ଡ ସେ ଫ୍ରେଣ୍ଡସ୍ ବୌଦ୍ଧ ଧର୍ମକୁ ଗ୍ରହଣ କରିଛନ୍ତି। Okay, next question, Peace Pagoda is located in which of the following hill of Odisha? Peace Pagoda ଆପଣମାନେ କେଉଁଠି ଦେଖିବାକୁ ପାଇବେ? ଅପସନ୍ ଏ, ଧଉଳିଗିରିରେ ଆପଣମାନେ ପିସ୍ ପାଗୋଡ଼ା ଦେଖିବାକୁ ପାଇବେ। ଠିକ୍ ଅଛି। ବ୍ଲାକ୍ ପାଗୋଡ଼ା କୋଣାର୍କ, ହ୍ୱାଇଟ୍ ପାଗୋଡ଼ା ଫ୍ରେଣ୍ଡସ୍ ପୁରୀକୁ କୁହାଯାଏ, ପିସ୍ ପାଗୋଡ଼ା ଧଉଳିଗିରିକୁ କୁହାଯାଏ। କ୍ୱେଶ୍ଚିନ୍ କ'ଣ ପଚାରିଲା? The monk who influence Ashoka, right, to embrace Buddhism. କେଉଁ ମଙ୍କ ବା କେଉଁ ସେ ବୌଦ୍ଧ ସାଧୁ ଥିଲେ ଯାହାଙ୍କ କଥାରେ ବିରାଟ ବଡ଼ ପରିବର୍ତ୍ତନ ଅଶୋକଙ୍କ ମନରେ ଆସିଲା, ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ? ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଉପଗୁପ୍ତ। ଠିକ୍ ଅଛି। Ashoka spread Buddhism all over India and Ceylon. ଆଚ୍ଛା, ସେଲନ୍ ଯଦି ଆପଣ ବୁଝିପାରୁନାହାନ୍ତି, ବର୍ତ୍ତମାନର ଶ୍ରୀଲଙ୍କାକୁ ସେଲନ୍ ବୋଲି କୁହାଯାଉଛି। ସୋ that ଧର୍ମ ମହାମନ୍ତ୍ର, ଠିକ୍ ଅଛି, ତାଙ୍କ ପୁଅ ଝିଅକୁ ସେ ପଠେଇଥିଲେ। ଅପସନ୍ ବି ହେଉଛି ଆର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ କ'ଣ ପଚାରିଲା? ଆଚ୍ଛା, ଆପଣଙ୍କୁ ଜଣେଇବି, କଳିଙ୍ଗ ନାଁରେ ଓଡ଼ିଶାରେ ଏକ ପୁରସ୍କାର ଦିଆଯାଏ। ଠିକ୍ ଅଛି। Under whose leadership UNESCO instituted, okay, the Kalinga Prize for the promotion of science? ବିଜ୍ଞାନ କ୍ଷେତ୍ରରେ ଦିଆଯାଏ ଇନ୍ the year 1951, Biju ବାବୁ, ବିଜୁ ପଟ୍ଟନାୟକଙ୍କ ଉଦ୍ୟମ। Who gives the Kalinga Prize? ଆକୁ ଫ୍ରେଣ୍ଡସ୍ ୟୁନେସ୍କୋ ଦେଇଥାଏ। ଅପସନ୍ ବି ହେଉଛି ଏଠି କରେକ୍ଟ ଆନ୍ସର। ଏକ ପ୍ରଶ୍ନ ଯାହାର ଉତ୍ତର ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ବୋଲି ମୁଁ ଆଶା କରୁଛି। Who is called as the second Ashoka? Second Ashoka କାହାକୁ କୁହାଯାଏ? ଚନ୍ଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଆପଣଙ୍କର ଅପସନ୍ ଏ ଏଠି ଅଛି ସମୁଦ୍ରଗୁପ୍ତ, ଠିକ୍ ଅଛି। ଦେନ୍ ତାପରେ ଅଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଦେନ୍ ଅଛି ଫ୍ରେଣ୍ଡସ୍ କନିଷ୍କ, ଦେନ୍ ଅଛି ହର୍ଷବର୍ଦ୍ଧନ। କ'ଣ ହେବ ଉତ୍ତର? ସେକେଣ୍ଡ ଅଶୋକ କିଏ? ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।